ବେଡ୍ ହିଁ ଥିଲା, କାହିଁକିନା ଏଇ ବେଡ଼୍ରେ ମୁଁ ପାଠ ପଢ଼ିଛି, ଏଇ ଜାଗାରେ ବସିଛି। ଆଉ ସୁଶୀଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏବେ ଯାଉଛି ମୋ ଚାପ୍ଟର, କାହିଁକିନା ଆଜି ରେରାରେ ଏକ ସେମିନାର ଅଛି ରେରା। ସୋ ସେଠି ଯିବି। ଆଉ ମୁଁ ଯେଉଁଠି କ୍ୱାଲିଫାଏଡ଼୍ ହେଇଥିଲି, ଯେଉଁଠି ପଢ଼ୁଥିଲି, ସେ ରୁମ୍କୁ ଯିବା, ଯେଉଁ ମେସ୍। ସୋ ବହୁତ ସାରା କଥା ଅଛି। So stay tuned, stay connected. Finally ମୁଁ ଆସିକି ପହଞ୍ଚିଗଲି Institute of Cost Accountant of India। ଏପଟ ସାଇଡ଼୍ରେ ଅଛି Institute of Chartered Accountant of India। ଦେଖୁଥିବେ, ଆଜି ସେମିନାର ଅଛି ରେରାରେ। ସୋ ଆଟେଣ୍ଡ କରିବା ପାଇଁ ଆସିକି ପହଞ୍ଚିଗଲି।
Pointed out the growing presence of real estate sector in the country next to agriculture and the role of cost management and accounting in this sector.
And you not only you regulate, you also promote. Now, you would like to know how is Odisha RERA faring? Odisha RERA is a 5-year-old young.
ଏବେ ତ ସେମିନାର ଚାଲିଛି। ଆକ୍ଚୁଆଲି ଆଜି ଥିଲା ଯେଉଁ ରେରା, ରେରା କହିଲେ Real Estate Regulatory Authority Act। ଏଇଟା 2016ରେ ଆସିଥିଲା ଏଇ ଆକ୍ଟ, ଆଉ ଲାଗୁ ହେଇଥିଲା 2017ରେ। କାହିଁକିନା ବହୁତ ଗୁଡ଼ା ବିଲ୍ଡର ଅଛନ୍ତି, ବହୁତ ଗୁଡ଼ା ଡେଭଲପର ଅଛନ୍ତି, ଯେଉଁମାନେ କି ଲ୍ୟାଣ୍ଡ ଡେଭଲପ୍ କରିକି ବିକୁଛନ୍ତି, ତାଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍। ଯଦି ଆପଣଙ୍କ ରେରା ପରମିସନ୍ ନାହିଁ, ଆପଣ କୌଣସି ବି ଲ୍ୟାଣ୍ଡ କିଣିବେ ନାହିଁ, କୌଣସି ଆପାର୍ଟମେଣ୍ଟ କିଣିବେ ନାହିଁ। ଏଇଟା ପୁରା ଷ୍ଟ୍ରିକ୍ଟଲି ଲାଗୁ ହେଇଛି। ମାନେ ୟାର ଅବଜେକ୍ଟିଭ୍ କହୁଛି ଟ୍ରାନ୍ସପରେନ୍ସି, ଷ୍ଟାଣ୍ଡାର୍ଡାଇଜେସନ୍ ଆଉ ଇଣ୍ଟରେଷ୍ଟ ଅଫ୍ ବାୟର। ଯେଉଁମାନେ ଲ୍ୟାଣ୍ଡ କିଣୁଛନ୍ତି, ଆପାର୍ଟମେଣ୍ଟ କିଣୁଛନ୍ତି, ଏଇସବୁର ମାନେ ବେନିଫିଟ୍ ହେଲା ଯଦି ରେରା ପରମିସନ୍ ଅଛି ତ, ଯାହାଦ୍ୱାରା ଟ୍ରାନ୍ସପାରେନ୍ସି ଥିବ, ଷ୍ଟାଣ୍ଡାର୍ଡାଇଜେସନ୍ ଥିବ ଆଉ କୌଣସି ଫ୍ରଡ଼୍ ଇନଭଲ୍ଭ ନଥିବ। ତେଣୁ ଆପଣମାନେ ଯେବେ ବି କୌଣସି ଲ୍ୟାଣ୍ଡ, ଆପାର୍ଟମେଣ୍ଟ ଯାହା ବି କିଣୁଛନ୍ତି, ରେରା ପରମିସନ୍ ନିହାତି ଦରକାର। ମାନେ ସେମିନାର ଆଉ କିଛି ସମୟ ଭିତରେ ଲଞ୍ଚ ବ୍ରେକ୍ ହେବ, ସେଥିପାଇଁ ଲଞ୍ଚ କରିକି ଫେର ସେକେଣ୍ଡ ସେସନ୍ ଷ୍ଟାର୍ଟ ହେବ। କ'ଣ କ'ଣ ହେଇଛି ଟିକେ ଦେଖେଇବେ। ଏଇଟା କ'ଣ? ସେପଟକୁ ଯାଆନ୍ତୁ, ସେପଟକୁ ଯାଆନ୍ତୁ, ଦେଖେ ଦେଖେ। ହଁ, ଏଇଟା କ'ଣ? ରୁଟି ହେଇଗଲା। ଆଚ୍ଛା, ରାଇସ୍, ଡାଲ। ଏଇଟା କ'ଣ?
ପନିରଟା।
ପନିର। ଆଚ୍ଛା, ଏଇଟା ବି ସେଇ ପନିର।
ହୁଁ। ଏଟା ଚାଉମିନ।
ଚାଉମିନ।
ଏଟା ମଞ୍ଚୁରିଆନ।
ଏଇଟା ମଞ୍ଚୁରିଆନ।
ମାଛ।
ମାଛ। ଆଚ୍ଛା।
ଏଟା ଚିକେନ।
ଚିକେନ। ଏପଟେ ଅଛି ବଢ଼ି ନା ଏଇଟା କ'ଣ?
ସେଟା ବଡ଼ିଚୁରା।
ବଢ଼ି ଚୁରା, ପାମ୍ପଡ଼, ସାଲାଡ଼। ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଛି ମୁଁ ଯେଉଁଠି ପାଠ ପଢ଼ୁଥିଲି, କାହିଁକିନା ଏଇ ଜାଗା ମୋତେ ମାନେ ପରିଚୟ ଦେଇଛି, ମୁଁ କ୍ୱାଲିଫାଏଡ଼୍ ହେଇଛି ଏଇ ଜାଗା ପାଇଁ। କାହିଁକିନା ଏ ଏକ ଏମିତି ଏକ ଜାଗା ଯେଉଁଟାକି ମାନେ କ'ଣ କହିବି, ମୋର କ୍ୱାଲିଫାଏଡ଼୍ ହେବାରେ ଏଇ ଜାଗାର ବହୁତ ବହୁତ ହାତ ଅଛି। କାହିଁକିନା ଏଇଠି ମୁଁ ରହୁଥିଲି, ଏଇ ଯେଉଁ ମେସ୍ ଗୋଟେ ଅଛି ରୁମ୍, ଏଇ ରୁମ୍ରେ ମୁଁ ରହୁଥିଲି। ଆଉ ମାନେ ଏଇଠି କେତେ କଷ୍ଟରେ ଷ୍ଟୁଡେଣ୍ଟ ମାନେ ପଢ଼ନ୍ତି, ଆଉ ପ୍ରତ୍ୟେକ ବର୍ଷ ଦୁଇ ତିନିଟା କ୍ୱାଲିଫାଏଡ଼୍ ତ ହେବେ ହିଁ ସିଓର। କାହିଁକିନା ଏ ଜାଗା ବହୁତ ହି ମୋ ପାଇଁ ମାନେ ସ୍ମୃତି ଅଛି। ଆଉ ତା ସହିତ ଆମର ଗ୍ରାଜୁଏସନ୍ ଯେବେ ସରିଲା, ମୁଁ ଦିଲ୍ଲୀ ପଳେଇ ଯାଇଥିଲି। ଦିଲ୍ଲୀରେ ମୋର ଯେଉଁ କଷ୍ଟିଂର ତିନିଟା ଗ୍ରୁପ୍ ପାସ୍ କଲା ପରେ ମୁଁ ଭୁବନେଶ୍ୱର ପଳେଇ ଆସିଥିଲି। ଟିକେ ଦେହ ଖରାପ ଥିଲା, ସେଥିପାଇଁ ଭୁବନେଶ୍ୱର ପଳେଇ ଆସିଲା ପରେ ମୁଁ ଏଇ ମେସ୍, ଏଇଠି ଗୋଟେ ରୁମ୍ ଥିଲା, ଯେଉଁଟାକି ନୟାପଲ୍ଲୀ ଚାପ୍ଟର ପାଖରେ, ଏଇ ରୁମ୍ରେ ମୁଁ ଆସିଥିଲି। ଆଉ ଏଇ ରୁମ୍ରେ ମୁଁ କ୍ୱାଲିଫାଏଡ଼୍ ହେଇଥିଲି, ଯେଉଁ ଲାଷ୍ଟକୁ ମୁଁ ପାସ୍ କରିଥିଲି। ସୋ ଏଇ ରୁମ୍ର ବହୁତ ସାରା ଏକ୍ସପିରିଏନ୍ସ ଅଛି ଲାଇଫ୍ର, କାହିଁକିନା ଏଇଠି ଯେବେ ଗୋଟେ ଜିନିଷ ଆପଣ କ୍ୱାଲିଫାଏଡ଼୍ ହେଇଥିବେ, ଲାଷ୍ଟ ଷ୍ଟେଜ୍ରେ ଆପଣ ଯେତେବେଳେ ସକ୍ସେସ୍ ପାଇଥିବେ, ସେଟାକୁ କେବେ ବି ଭୁଲି ହୁଏ ନା। କାହିଁକିନା
ସେମିତି।
ଦେଖନ୍ତୁ, ମାନେ କେତେ ଏଇ ଏରିଆ ପୁରା ଫାଙ୍କା ଜାଗାଟା ଏଇଟା, ଆଉ ରୁମ୍ଟା ହେଲା ଏଇଟା। ମାନେ ଏଇ ରୁମ୍ ଦେଖିବା ଯିବା ବର୍ତ୍ତମାନ।
ଆରେ ବାପ, ଏଇଟା ଦେଖାନି, ସେଇଠୁ କହିବ।
ଏଇଟା ଯେଉଁ ଦେଖୁଛନ୍ତି, ଏଇଠି ଆକ୍ଚୁଆଲି ମୁଁ ଏଇ ବେଡ଼୍ରେ ରହୁଥିଲି। ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି, ଏଇ ବେଡ଼୍ରେ ମୁଁ ରହୁଥିଲି, କାହିଁକିନା ମୋର ଏକ୍ସପିରିଏନ୍ସ ଏଇ ରୁମ୍ରେ ବହୁତ ସାରା ଅଛି, କାହିଁକିନା ମୁଁ ଏଇଠି କ୍ୱାଲିଫାଏଡ଼୍ ହେଇଛି ଆଉ ଏଇଟା ମୋତେ ପରିଚୟ ଦେଇଛି ଏଇ ରୁମ୍। ଦେଖୁଥିବେ ଯେଉଁଭଳି ମାନେ ଆକ୍ଚୁଆଲି ଷ୍ଟୁଡେଣ୍ଟ ଲାଇଫ୍ର ବହୁତ ସାରା ଏକ୍ସପିରିଏନ୍ସ ଥାଏ, କାହିଁକିନା ଷ୍ଟୁଡେଣ୍ଟ ଲାଇଫ୍ କେବେ ବି ଲାଇଫ୍ରେ ଫେରି ଆସେ ନା। ଷ୍ଟୁଡେଣ୍ଟ ଲାଇଫ୍ ଯେତେ ବି କଷ୍ଟ ହଉ, ତା ଦ୍ୱାରା ଗୋଟେ ମଜା ଥାଏ ଆଉ ଡିସିପ୍ଲିନ୍ ଲାଇଫ୍ ଥାଏ, ଯେଉଁଟାକି ସମସ୍ତଙ୍କୁ ମିଳେ ନା। ଆଉ ଯାହାକୁ ମିଳେ ତାକୁ ଏନ୍ଜୟ କରିବା ଦରକାର ଆଉ ଭଲ ପାଇକି ଆଗକୁ ବଢ଼ିବା ଦରକାର, କାହିଁକିନା ଏଇ ଷ୍ଟୁଡେଣ୍ଟ ଲାଇଫ୍ ଦିନେ ନା ଦିନେ ଏକ ନିଜର ପରିଚୟ, ନିଜର ଗୋଟେ ଇମ୍ପ୍ରୁଭମେଣ୍ଟ ଯାହା ବି ଦିଏ। ଦେଖୁଥିବେ ଏଇ ଯେଉଁ ରୁମ୍, ଏଇ ରୁମ୍ରେ ମୁଁ ଏଇ ଜାଗାରେ ବସିକି, ଏକ୍ଜାକ୍ଟଲି ଏଇ ଜାଗାରେ ମୁଁ ପଢ଼ୁଥିଲି। ଯେଉଁ ମାନେ ଗୋଟେ ବର୍ଷ ପୁରା ଏଇଠି ପଢ଼ିଛି। ଆଉ ଏଇ ଯେଉଁ ଆଉ ଏବେ ଏଇ ଯେଉଁ ଅଛନ୍ତି, ଇଏ ହେଲେ ସୁଶୀଲ। ଆକ୍ଚୁଆଲି ମୁଁ ମୋର ଏଇ ବେଡ଼୍ ହିଁ ଥିଲା, କାହିଁକିନା ଏଇ ବେଡ଼୍ରେ ମୁଁ ପାଠ ପଢ଼ିଛି, ଏଇ ଜାଗାରେ ବସିଛି। ଆଉ ସୁଶୀଲ, କ'ଣ କେମିତି ଚାଲିଛି ପ୍ରିପାରେସନ୍ ବର୍ତ୍ତମାନ? ଇଏ କଷ୍ଟିଂର ଇଣ୍ଟରରେ ଫାଷ୍ଟ ଗ୍ରୁପ୍ ପ୍ରିପାରେସନ୍ ଚାଲିଛି। ଏକ୍ଜାମ୍ ଆଉ 10, 15, 20 ଦିନ ଅଛି ପ୍ରାୟ। କ'ଣ କେମିତି ଚାଲିଛି?
ଜାନୁଆରୀ 5ରେ ଆମର ଏକ୍ଜାମ୍ ଅଛି। ସାର୍ଙ୍କର କୋର୍ସ ଏବେ ଅଲରେଡ଼ି ଆମର ସରିଗଲାଣି, କେବଳ ରିଭିଜନ୍ ଚାଲିଛି। ମୁଁ ଏଇ ମୋବାଇଲରେ ଭରଣା ସାର୍ଙ୍କର ମୋ ମ୍ୟାଟେରିଆଲ୍ ଦେଖିକି, ଭିଡ଼ିଓ ଦେଖିକି ରିଭିଜନ୍ ଚାଲିଛି ମୋର ଏଇଆ ଆଉ।
ଦେଖୁଥିବେ, ମାନେ ଏଇଭଳି ପଢ଼ା ହୁଏ, ମାନେ କି କେଉଁ ଭଳି ବୁକ୍ ଅଛି, ଏ ଡିଟୋ ଏଇ ଲାଇଫ୍ ଷ୍ଟାଇଲ୍ ହିଁ ବହୁତ ଭଲ ଲାଗେ, କାହିଁକିନା ଷ୍ଟୁଡେଣ୍ଟ ଲାଇଫ୍ ମୁଁ କହିଲି, କହି ରଖୁଛି ଯେ ଆଗରୁ ବି କହିଛି, ଷ୍ଟୁଡେଣ୍ଟ ଲାଇଫ୍ରେ ଗୋଟେ ଏକ ମାନେ ବଢ଼ିଆ ଅନୁଭୂତି ଅଛି। ଷ୍ଟୁଡେଣ୍ଟମାନଙ୍କ ମାନେ କିପରି ପଢ଼ାଯାଏ, କିପରି ବୁକ୍, ମାନେ କେତେ ଡେଡିକେସନ୍ ଦରକାର, ମାନେ ବହୁତ ମୋତେ ମାନେ ବଢ଼ିଆ ଲାଗେ, କାହିଁକିନା ଷ୍ଟୁଡେଣ୍ଟ ଲାଇଫ୍ ବହୁତ କଷ୍ଟ ବି ଆଉ କେତେ ଭଲ, ମାନେ ଯେଉଁଟାକି ଫ୍ୟୁଚରରେ ଯେତେବେଳେ ଆପଣମାନେ ସକ୍ସେସ୍ ହେଇଯିବେ, ସେତେବେଳେ ହିଁ ଲାଗେ ଯେ ହଁ, ମୁଁ ଏଇ ରୁମ୍ରେ ରହୁଥିଲି, ଏଇଠି ପାଠ ପଢ଼ୁଥିଲି, କେତେ ସାରା ଜିନିଷ ଅଛି। ସୋ ମୁଁ ଏଇ ରୁମ୍କୁ ବହୁତ ମାନେ ମାସରେ ତ ଥରେ ଦୁଇଥର ନିଶ୍ଚିତ ଆସେ, କାହିଁକିନା ମୋତେ ଏଇଟା ହିଁ ପରିଚୟ ଦେଇଛି ନା। ଏଇ ରୁମ୍ ମୁଁ ଲାଷ୍ଟ କ୍ୱାଲିଫାଏଡ଼୍ ହେଇଛି, ଏଇ ପିଲାଙ୍କ ସହିତ ମିଶିଛି, ବହୁତ ହି ଭଲ ଲାଗେ ଏଇ ଜାଗା ମୋତେ। ଏଇ ଥିଲା ମୋ ଟୋଟାଲ୍ ଏଇ ରୁମ୍ର ମାନେ ମୋର ଏକ୍ସପିରିଏନ୍ସ ଆଉ ମୋ ମାନେ ବହୁତ ସାରା ସ୍ମୃତି ଥିଲା। ସୋ ବହୁତ ହି ଭଲ ଲାଗେ। ଇଏ ଥିଲା ମାନେ ଯେଉଁଠି ମୁଁ ପାଠ ପଢ଼ିଥିଲି, ଯେଉଁଠି କ୍ୱାଲିଫାଏଡ଼୍ ହେଇଥିଲି। ସୋ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ରହିଲି, ବାଏ ବାଏ, ଟେକ୍ କେୟାର।